ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆଜି ମତ୍ସ୍ୟ ପ୍ରାଣୀସମ୍ପଦ ମେଳା କେନ୍ଦୁଝରରେ ହେବାକୁ ଯାଉଛି, ତ ଆମକୁ ଇନଭାଇଟେସନ୍ ଅଛି, ଆମର ଗୋଟେ ଷ୍ଟଲ୍ ବି ଲାଗୁଛି। ତେଣୁକରି ଆମର ଏତେ ସାରା ଜୀବଜନ୍ତୁ ଯାଉଛନ୍ତି, କ'ଣ କ'ଣ ଯାଉଛନ୍ତି ଚାଲନ୍ତୁ ଦେଖେଇବି ସେଇଠି। ଏ ଭିତରେ ଅଲରେଡ଼ି ମୁଁ ସକାଳଟାରୁ ଲୋଡ଼୍ କରିଦେଲାଣି, ବ୍ୟସ୍ତତା ଭିତରେ ଆଉ ସୁଟିଂ କରିପାରିଲିନି। ଚାଲନ୍ତୁ ସେଇଠି ଯିବା, ପହଞ୍ଚିବା, ଆମକୁ ଷ୍ଟଲ୍ କେମିତି ମିଳୁଛି, କ'ଣ ମିଳୁଛି, କେଉଁଠି ରହୁଛି, ସବୁ ଦେଖିବା। ଚାଲ ଯିବା ମତ୍ସ୍ୟ ପ୍ରାଣୀସମ୍ପଦ ମେଳା। ଚାଲ, ତୁ ବସିକି ଚାଲ ଅଟୋରେ ତାଙ୍କ ସାଥିରେ, ମୁଁ ଯାଉଛି। ହଁ, ମେଳା ପାଖରେ ମୁଁ ଗଲେ ଓହ୍ଲେଇବା ଧୀରେ ଧୀରେ କରି ଚାଲ। ଆଉ ବହୁତ ସାରା ଜାଲି ଅଛି ସେପଟ ଜୁରେ ବି ଆସିବ, ଆସିନାହିଁ ସମ୍ପୂର୍ଣ୍ଣ। ବାଏ ବାଏ, ଚାଲ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ। ଚାଲ, କ'ଣ କ'ଣ ଯାଉଛ ମୁଁ ସେଇଠି ଦେଖାଉଛି। ଯା, ବସି ଯା ଅଙ୍କଲଙ୍କ ସାଥିରେ ଯା। କେମିତି ଚିଲଉଛ ନା, ରୁହ, ପହଞ୍ଚିଗଲେ ରହ, ମୁଁ ଯିବି ତମ ପାଖକୁ, ରୁହ, ଏତେ ବ୍ୟସ୍ତ ହେଉଛ, ରୁହ। ମୋ ସାମ୍ନାରେ ଦେଖିପାରୁଥିବେ ଲେଖା ହେଇଛି ଯେମିତି ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀସମ୍ପଦ ମେଳା 2025, ଆରେ 2026 ହେଇଗଲାଣି, 2025-26 ଯାହା ବି, ସେଇଟା ହେଉଛି ଆଜି ଷ୍ଟାର୍ଟ ହେଉଛି। ଏଇଟା ଡିଡି କଲେଜର, ଏପଟ ହେଉଛି ଡିଡି କଲେଜର ଖେଳ ପଡ଼ିବା, ତା ଠିକ୍ ଅପୋଜିଟ୍ ସାଇଡ଼୍ରେ ହେଉଛି ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀସମ୍ପଦ ମେଳା। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ପଡ଼ିଛି କ'ଣ କ'ଣ ନାହିଁ ଆପଣଙ୍କୁ ବୁଲେଇ ଦେଖିବି। ତ ନିହାତି 2 ଦିନ ଧରି ହେଉଛି, ଏକ ତ 6 ତାରିଖ ଆଉ 7 ତାରିଖ। ଆଜି 6 ତାରିଖ ମୁଁ ଭିଡ଼ିଓ ବନାଉଛି, ସକାଳ 3ଟା 4ଟା ବେଳ ପର୍ଯ୍ୟନ୍ତ ରହିବ। କାଲି ମଧ୍ୟ, ଆସନ୍ତାକାଲି 7 ତାରିଖ ମଧ୍ୟ ରହିବ। ଆକ୍ଚୁଆଲି ଏପର୍ଯ୍ୟନ୍ତ ରିବନ୍ ଫିତା କଟାଯାଇନାହିଁ, କାହିଁକିନା ଯିଏ ଗେଷ୍ଟ, ଅନରେବଲ୍ ଗେଷ୍ଟ, ସେ ଆସିନାହାନ୍ତି। ପଶୁ ପଶୁ ଏଣ୍ଟ୍ରାନ୍ସରେ ଏତେ ସାରା ଗାଈ ଅଛନ୍ତି, ବିଭିନ୍ନ କିସମର ହଲିଷ୍ଟନ୍ ଆଣ୍ଡ ଜର୍ସି ବହୁତ ସାରା ଅଛନ୍ତି। ଏଇଠି ଦେଖିପାରୁଥିବେ ଗୋଟେ ଗାଈ ପଳେଇଲା, ଯେମିତି ଏଇଠି ହଲିଷ୍ଟନ୍ ଲେଖା ହେଇଛି, ସେଇ ହଲିଷ୍ଟନ୍ ଗାଈଟି ଏବେ ଗଲା। ପୂଜା ପର୍ବ ଷ୍ଟାର୍ଟ ହେବ ତ। ଏସବୁ ଅଛନ୍ତି, ବୋବଉଛନ୍ତି କେତେ ଜୋରସେ। ଆରେ କ'ଣ ହେଲା, କାଇଁ ବୋବଉଛ ଏମିତି, କାଇଁ ବୋବଉଛ? ମଇଁଷିର ଛୁଆ ବି କିଛି ଆସିଛନ୍ତି ଏଠି। ଗେଟ୍ରୁ ଏଣ୍ଟ୍ରି କଲେ ରହିଲା ଏପଟେ ଗାଈ ସେକ୍ସନ୍, ଦେନ୍ ଆମର ଯେତିକ ପେଟ୍ସ ଆସିଛନ୍ତି ସେପଟେ ସବୁ, ସେଇପଟେ ସବୁ ରହିଛନ୍ତି। ଦେନ୍ ଲେଫ୍ଟକୁ ଆମେ ଯଦି ଦେଖିବା, ଏଇଟା ଫିସ୍ର ସେକ୍ସନଟା ଅଛି, ଯେଉଁଠି ବହୁତ ସାରା ବାୟୋ ପଣ୍ଡ ଲାଗିଛି, ଆଉ ଯେଉଁଠି ମ୍ୟାକ୍ସିମମ୍ ଅଛନ୍ତି ଛୋଟ ଛୋଟ ମାଛ ବା ବାୟୋ ପଣ୍ଡରେ ଯେଉଁଗୁଡ଼ା ଚାଷ କରାଯାଉଥିବା ମାଛ ଗୁଡ଼ାକ ସବୁଗୁଡ଼ାକ ଏଇଠି ଆଭେଲେବୁଲ୍ ଅଛନ୍ତି। ଏତେ ବଡ଼ ଏଗୁଡ଼ା ରୋହି ଗୁଡ଼ାକ ବୋଧେ, ରୋହି ଫୋହି ଟାଇପ୍ର ମାଛ ସେସବୁ ଅଛନ୍ତି, ଏତେ ସାରା ମାଛ। ବାସ୍, ଏଗୁଡ଼ା ସବୁ ମାଛ। କିନ୍ତୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆରଥରକ ଆସିଥିଲା ମୁଁ ଦେଖିଥିଲି, କିନ୍ତୁ ଏଗୁଡ଼ାକ ନାହିଁ ବହୁତ। ଦେନ୍ ଏଠି ଛୋଟ ଛୋଟ କୁଣ୍ଡ କରାହେଇଛି, ଯେଉଁ କୁଣ୍ଡ ମାନଙ୍କରେ ଏମିତି ଛୋଟିଆ ଛୋଟିଆ ଏଠି ଚିଙ୍ଗୁଡ଼ି ଅଛନ୍ତି, ଚିଙ୍ଗୁଡ଼ି ଆଉ ରୋହି ମାଛ ଗୁଡ଼ା ଅଛନ୍ତି। ମାନେ ଏଇଟା ଅକ୍ସିଜେନ୍ ପାଇଁ ଦିଆହେଇଛି। ଏମିତି କିଛି ଗୁଡ଼ା ହେଇଛି ପଣ୍ଡ ଗୁଡ଼ାକ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅଛନ୍ତି। ବାବୁ, ଗୋଟେ ଚିଙ୍ଗୁଡ଼ି ନେବୁ, ଖାଇବୁ? ନା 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 ନା। ଏଇଠି ଗୋଟେ ବଡ଼ ପଣ୍ଡ ହେଇଛି, ଯେଉଁଠି ରୋହି ଫୋହି ମାଛ ଅଛନ୍ତି। ତାପରେ ଏଇଠି ଗୋଟେ ସ୍ମଲ୍ ପଣ୍ଡ ହେଇଛି। ଏଇ ପଣ୍ଡରେ ବି ମଧ୍ୟ କି ମାଛ ଗୁଡ଼ାକ ମୁଁ ଜାଣିନି, ଇଏ ସେ ରୋହି ଟାଇପ୍ର କିଛି ମାଛ ଅଛନ୍ତି ଏଥିରେ ଛଡ଼ା ହେଇଛନ୍ତି। ଭାଇ, ବହୁତ ସାରା ମାଛ ଅଛନ୍ତି। କ'ଣ ତୁମେ କ'ଣ କରୁଛ ବେ? ଏବେ ଧରିବ, ଆରେ ଡେଇଁ ପଡ଼ୁଛନ୍ତି ରେ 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 ରେ, ଆପେ ତ ଡେଇଁ ପଡ଼ୁଛନ୍ତି ସେମାନେ। ଅବେ, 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 ଅବେ। ଯୋଉଟା ଡେଇଁବ ସେପଟେ ଛଡ଼ାଯିବ। ଆଚ୍ଛା, ତମେ ଦୁଇଟା କ'ଣ ଭଲେଣ୍ଟିୟର? ହଁ, ଆଚ୍ଛା ହଉ। ଛୋଟା ବାଲା ମେ। ଆଚ୍ଛା, ଏଇଠି ପଡ଼ିଗଲା ତ। ଆଚ୍ଛା, ଏଇଠି ଲେଫ୍ଟ ସାଇଡ଼୍ ସରିଲା ପରେ ଦେଖୁଥିବେ ଲେଫ୍ଟରେ ଗୋଟେ ବହୁତ ବଡ଼ ପର୍ଯ୍ୟନ୍ତ ଏଠି ଷ୍ଟଲ୍ ହେଇଛି। ଗୋଟେ ଗୋଟେ କରି ଦେଖିବା, ଗୋଟେ ଗୋଟେ ଷ୍ଟଲ୍ ଯିବା, ସେଠି କ'ଣ କ'ଣ ମିଳୁଛି ତାଙ୍କ ସାଥିରେ କଥା ହେବାକୁ ଚେଷ୍ଟା କରିବା। ଆକ୍ୱାରିୟମ୍ ଷ୍ଟଲ୍ଟି ହେଇଛି, ଯେଉଁଠି ମାଛ କିଛି ଅଛନ୍ତି। ଏଠି ତ ରୋହି ଆଉ ଚିଙ୍ଗୁଡ଼ି ମାଛ ଅଛି ଆ ଭିତରେ ଗୋଟେ ଏତେ ବଡ଼ ଚିଙ୍ଗୁଡ଼ିଟା, ଆଉ ଏଠି ରୋହି ବି ଅଛି। ଏଇଟା କ'ଣ ମୁଁ ଜାଣିନି। ତାପରେ ଏ ସେକ୍ସନଟା ହେଉଛି ପରଫେକ୍ଟ ଫାର୍ମିଂ ସଲ୍ୟୁସନ୍ସ, है ना? मछली तो समुद्र का होता है ना, ये कौन सा मछली है?
नहीं, एक्चुअल में क्या है, ये फ्रेश वाटर फिश है।
ये फ्रेश वाटर फिश, ये तो फ्रेश वाटर में मिलते नहीं है सर।
नहीं नहीं, ये फ्रेश वाटर है।
ये फ्रेश वाटर है?
हाँ, एक्चुअल में क्या है कि हमारा जो लेबोरेटरी है, वहाँ हम लोग क्या है कि आपका डिफरेंट टाइप का स्पीशीज जो होते हैं ना, जो एक्वेरियम के लिए होते हैं, उसको हम लोग क्या है, हैचिंग करवाते हैं, ब्रीडिंग करवाते हैं।
हाँ। ओके ओके, समझा। अच्छा, इसका ब्रीडिंग भी होता है?
हाँ।
चलिए, अच्छी बात है, क्या बात।
हैचिंग होता है, ब्रीडिंग होता है, न्यू टाइप्स का स्पीशीज हम लोग क्रिएट करवाते हैं।
अच्छा, ओके, न्यू का स्पीसीज आप क्रिएट करते हैं मैनुअली आपको आपके हिसाब से?
हाँ। हाँ, लेबोरेटरी में।
लैबोरेटरी में। ये कहाँ कहाँ का है ये, मतलब गवर्नमेंट का?
ये एक्चुअल में क्या है कि ये फार्म हाउस है आपका बिसोई, मयूरभंज।
अच्छा, मयूरभंज। ये गवर्नमेंट का है?
गवर्नमेंट से एम्पेनल है।
ଗଭର୍ଣ୍ଣମେଣ୍ଟ ସାମ୍ନା। ଏଇଠି ଗୋଟେ ବହୁତ ଇନଫର୍ମେସନ୍ ଦେଲା ପରେ କିଛି ଗୋଟେ ଷ୍ଟଲ୍ ଅଛି, ଯୋଉଠି ଭାଇଙ୍କ ସାଥିରେ ଯାଇ କଥା ହେବା। ଆକ୍ଚୁଆଲି ଏଇଠି ତ ମାଛ ଫାଛ ଛାଡ଼ିଛନ୍ତି, କିନ୍ତୁ ବହୁତ କିଛି ଇକ୍ୱିପମେଣ୍ଟ ଅଛି ଭାଇଙ୍କ ପାଖରେ, କିଛି ନୂଆ ଟାଇପ୍ର ଏମିତି ମାନେ ପଘା ଟାଇପ୍ର କିଛି ଅଛି। ଏତେ ଏତେ ସାରା ଜିନିଷ ଅଛି। ଆପଣଙ୍କର କ'ଣ ଏଇଟା ଷ୍ଟଲ୍ ୟା ସପ୍ ଅଛି ନା କିଛି ଅଛି?
ଦେଖନ୍ତୁ, ମୋର ଏଇଟା ଷ୍ଟଲ୍ ଆଜି କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ ଲାଗିଛି ମୋର, କିନ୍ତୁ ବାଲେଶ୍ୱରରେ ମୋର ସପ୍ ଅଛି, ମୋର ଅଫିସ୍ ଅଛି। ମୁଁ ଗୋଟାରୀ, ଫିସାରୀ ଆଉ ଆପଣଙ୍କର ହର୍ଟିକଲଚର ଉପରେ ସବୁ ଡିଲ୍ କରୁଛି।
ଆଚ୍ଛା, ପର୍ଟିକୁଲାର କିଛି କିଛି ଜିନିଷ ମୁଁ ଦେଖୁଛି, ଏଗୁଡ଼ା ଯୋଉ ମାଛ ପାଇଁ ଏଗୁଡ଼ା ବୋଧେ।
ଆଜ୍ଞା।
ମାନେ ଏୟାର ହବ। ଆଉ ଏମିତି ଏମିତି ଜିନିଷ କିଛି ଦେଖୁଛି।
ଇଏ ଟୋଟାଲି ଆମର ଇଏ ଦେଖିପାରୁଥିବେ, ଆମର ଟୋଟାଲି ଲିଫଲେଟ୍। ଇଏ ଆମ ଛଅଟା ପ୍ରୋଜେକ୍ଟ ଉପରେ ଆମେ କାମ କରୁଛେ, ଡାଇରୀ ଉପରେ ଆଉ ଇସି ପୋଲଟ୍ରି ଉପରେ, ଗଟାରୀ ଉପରେ, ଆପଣଙ୍କର ହାଇଡ୍ରୋପୋନିକ୍, ବାୟୋଫ୍ଲକ୍, ଡ୍ରିପ୍ ଇରିଗେସନ୍, ଏତିକି ଉପରେ ଆମେ ସବୁ ପ୍ରୋଜେକ୍ଟ କାମ କରୁଛେ।
ଆପଣଙ୍କ ନମ୍ବର ଏଇଠି ଅଛି ତ?
ଆଜ୍ଞା, ଏଇଟା।
ଯିଏ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହିଁବ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଆଚ୍ଛା, ଠିକ୍ ଅଛି। ବହୁତ ବହୁତ ଜିନିଷ କିନ୍ତୁ ଏତେ ସାରା। ଆଚ୍ଛା, ଏଗୁଡ଼ାକ ବି ମୁଁ ଦେଖିଛି ବହୁତ ରେୟାର, ମିଳେନି, ଆମର କେନ୍ଦୁଝରରେ ମିଳେନି। ଆପଣଙ୍କୁ କିଣିବାକୁ ହେଲେ ସେଇ ନମ୍ବରରେ କଣ୍ଟାକ୍ଟ କଲେ ମିଳିଯିବ।
ଏଇ ନମ୍ବର ମିଳିଯିବ। ଏଇଟା ଆକ୍ଚୁଆଲି ଯେଉଁମାନଙ୍କର ଗାଈ ସେ ଆମର ଛେଳି ବା ଯେଉଁମାନେ ଡଗ୍ ଫାର୍ମିଂ କରୁଛନ୍ତି, ସେମାନଙ୍କ ପାଇଁ ଆପଣ ପକେଇଦେବ, ଯାହା ବି ଝାଡ଼ା ପରିସ୍ରା କରିବ ସବୁ ଗଳି କିଛି ରହିବ।
Dog and ଛେଳି ପାଇଁ best ନାଇଁ? ମାନେ ପାଖାପାଖି ବଲ୍କରେ ବହୁତ କିଛି ମିଳିବ। ଇଏ କ'ଣ ଗାଈ ପାଇଁ?
ଇଏ ହଉଛି ଗାଈ ପାଇଁ, ତା ପକ୍କା ରହୁଛି, ଯାଇ ମୁଖୀ ରହୁଛି।
ବହୁତ ନୂଆ ନୂଆ ଟାଇପର ଜିନିଷ କିଛି ଦେଖିଲି ଆପଣଙ୍କ ପାଖରେ। ଘୁଙ୍ଗୁର ଟାଇପର ମୁଁ ଦେଖୁଛି। ଏଇଟା କ'ଣ ଘୁଙ୍ଗୁର ପୁରା ଡାଇରେକ୍ଟ ଗାଈ ପିନ୍ଧିବ?
ତାହେଲେ ଗାଈ ଡାଇରେକ୍ଟ ପିନ୍ଧାଯିବ, ଘୁଙ୍ଗୁର ଭଳିଆ ରକ ତାର ସିଷ୍ଟମ ରହିବ ଏଇଟା ଘୁଙ୍ଗୁର। ଆଉ
ଏଟାକୁ ଯିଏ ବାହାରୁ ଥାଇକି ଅର୍ଡର କରିପାରିବ ମଧ୍ୟ, ଆପଣ ପହଞ୍ଚେଇ ଦେଇପାରିବେ?
ଅଲ୍ ଓଭର ଓଡ଼ିଶା ଆମେ ଚାରିଆଡ଼େ ସପ୍ଲାଏ ଦଉଛୁ, କୌଣସି କିଛି ପ୍ରୋବ୍ଲେମ ନାହିଁ।
ଆରେ ବାহ।
ଆଉ ଇଏ ରହୁଛି ଗାଈର ଯୋଉ ମୁହଁ ଛିଡ଼ିଯାଏ ଯୋଉ ସେଥିପାଇଁ ରହୁଛି।
ଆଚ୍ଛା, ମୁହଁ ଛିଡ଼ିଯାଏ ଏସବୁ।
ଆଉ ଯୋଉ ଆମର ଦଉଡ଼ିରେ ଯୋଉ ପାକଳ ଫିଟିଯାଏ, ଇଏ ପାକଳ ଫିଟି ପଡ଼ିବା ପାଇଁ।
ଏ ପାକଳ ନ ପଡ଼ିବା ପାଇଁ ନାଇଁ? ଏଠି ଗୋଟେ ଷ୍ଟଲ୍, 5 ନମ୍ବର ଷ୍ଟଲ୍ରେ ମୁଁ ଦେଖୁଛି, ଏଗୁଡ଼ା କ'ଣ ହାତ ତିଆରି ସବୁ? ଏଇଟା ମାଣ୍ଡିଆରେ ନା କ'ଣ? ମାଣ୍ଡିଆରେ ଚାଉମିନ, ମାଣ୍ଡିଆରେ କାକରା, ମାଣ୍ଡିଆରେ ସବୁ ବିସ୍କୁଟ, ସବୁ ମାଣ୍ଡିଆରେ ଆଜ୍ଞା। ଏଇଟା କେନ୍ଦୁଝର ଲୋକାଲ ମାଣ୍ଡିଆର ସୁପ୍ ବି ମଧ୍ୟ, ମଟର ସୁପ୍। ଆରେ ବାह, ବଢ଼ିଆ। ମାନେ ମାଣ୍ଡିଆରେ ସବୁ କିଛି ତିଆରି ହୁଏ। ଏଇଟା କେନ୍ଦୁଝରର ପ୍ରପର। ଏଇଟା ଆମର ଏଗ୍ରିକଲଚରର ବୋଧେ। ମୁଁ ତ ଏଠି ଦେଖିଥିଲି ଆଗରୁ ଧଳା କୋବି। ଆଙ୍କ ପାଖରେ ଟିକେ ଦେଖ ତ ଭାଇ, ଏଇ ୟେଲୋ କୋବି ଭାଇ, ୟେଲୋ। ଏଟା କଲର ମାରି ଦେଇଛ ନା? ସତ କୁହ।
ଇଏ କୋବିଟା ପରା ଚାଷ ହେଇଛି।
ଏଇଭଳିଆ ଚାଷ ହେଇଛି କୋବି?
କ୍ୟାରେଣ୍ଟିନା, ଏ ଯୋଉ ଇଏଟା ବାଇଗଣଟା ଅଛି କ୍ୟାରେଣ୍ଟିନା, ଆଉ ଏଇଟା ଭ୍ୟାଲେଣ୍ଟିନା ଭେରାଇଟି।
ସାର୍ କୁଆଡ଼େ? ସେଣ୍ଡ କ୍ୟାପ୍ରେ। ହଁ, ସେଣ୍ଡ କ୍ୟାପ୍ରେ ଚାଷ ହେଉଛି। ଇଏ ଏପଟେ ବହୁତ ସାରା ଷ୍ଟଲ୍ ଲାଗିଛି, 13-14ଟା ଷ୍ଟଲ୍ ଲାଗିଛି। ହଁ, 14ଟା ଷ୍ଟଲ୍, କିନ୍ତୁ ତା ଦେହରେ ଜୀବଜନ୍ତୁ ତ କିଛି ନାହାନ୍ତି। କେଉଁଠି କେଉଁଠି ଅଛନ୍ତି ଏଇ ସିଡ୍ସ, ମଞ୍ଜି ତ କେଉଁଠି ଅଣ୍ଡା ଫଣ୍ଡା ଟାଇପ୍ର ବିକ୍ରି ହେବା ଜିନିଷ। ଆଉ କିଛି ଏଠି ଅଛି ବୋଧେ କୁକିଂ ବାୟୋଗ୍ୟାସ୍, ସୋଲାର ପ୍ରୋଜେକ୍ଟ ଇଏ ସବୁ। ଆଉ ଏଠି କିଛି ବୋଧେ ସୋଲାରର ଗାଡ଼ି କି ଇଲେକ୍ଟ୍ରିକ୍ ଗାଡ଼ି ସମଥିଙ୍ଗ ସେଇ ଟାଇପ୍ର ଏଇଟା ଗୋଟେ କିଛି।
ଏଇଟା ଆମର ଇ ଫର୍କ ଲିଫ୍ଟ ଆଜ୍ଞା, ଆପଣ ହେଭି ହେଭି ଜିନିଷ ସବୁ ଉଠେଇବା ପାଇଁ।
ଆଚ୍ଛା, ଏଇଟା ଇଲେକ୍ଟ୍ରିକରେ ଚାଲୁଛି।
ଇଲେକ୍ଟ୍ରିକ୍।
ଆଚ୍ଛା, ବଢ଼ିଆ। ଆଚ୍ଛା, ହେଭି ଜିନିଷ ଏଥିରେ ଉଠେଇକି ନେଇ ହେବ। ଆଉ ତା ଆଗରେ ଆଉ ଗୋଟେ କିଛି ଲାଗିବ। ଓହୋ, ଏଇଟା ଉଠେଇବ। ଆଚ୍ଛା, ଆ ଦେହରେ ଉଠେଇକି ଲିଫ୍ଟ କରି ନେଇପାରିବେ। ଆଉ ଆମେ ସେଇପଟେ ବୁଲି ଯାଇଥିଲେ 1 ଟୁ 14 ପର୍ଯ୍ୟନ୍ତ। ଦେନ୍ ଏଇଠି 15ଠୁ ବାକି ସାରା ଷ୍ଟଲ୍ ଅଛି। ଆମେ ଏବେ ଯିବା ଗୋଟେ ଗୋଟେ କରି ଷ୍ଟଲ୍ରେ ଦେଖିବା କେତେଟା ଷ୍ଟଲ୍ ଅଛି, କ'ଣ ଅଛି ଆଉ ତା ଦେହରେ କ'ଣ କ'ଣ ଅଛି, ଦେଖିକି ଆସିବା ସେଇ ପଟରୁ। ଏଇଠୁ ଏଇ ପର୍ଯ୍ୟନ୍ତ କେମିତି ହେଉଛନ୍ତି। ମ୍ୟାଡ଼ାମ୍ ଆମ ସାଥିରେ ଅଛି। ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କ ନାଁଟା ମ୍ୟାମ୍?
ଦେବସ୍ମିତା ମହାନ୍ତ, ମୁଁ ଅଛି ଟେକ୍ନିକାଲ ଇନ୍ସପେକ୍ଟର ଆଉ ଆମର ଅଫିସ୍ ହେଉଛି ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ସେରିକଲଚର, କେନ୍ଦୁଝର।
ଆଚ୍ଛା, ଏଇଠୁ ମ୍ୟାମ୍ ଏଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥାଏ ଗୋଟେ ଚାଷୀକୁ ବା ଆପଣମାନଙ୍କୁ? ଆପଣମାନଙ୍କ ଏଥିରେ ସହଯୋଗ କ'ଣ ଥାଏ, ଟିକେ ଡେସ୍କ୍ରାଇବ୍ କରିଦେବେ।
ଆଜ୍ଞା, ଏଇଟା ହେଉଛି ଆମର ଏଣ୍ଡି ପୋକ, ଯୋଉଟାକି ଜଡ଼ା ପତ୍ର ଖାଇକି ନର୍ମାଲି ବଞ୍ଚୁଛି। ସେଇଟା ହେଉଛି ଆମର ଏର ଲାଇଫ୍ ସାଇକେଲଟା ମାନେ ଗୋଟେ ୱାନ୍ ମନ୍ଥ ଭିତରେ କମ୍ପ୍ଲିଟ୍ ହେଇଯାଉଛି। ତ ସେଥିପାଇଁ ସିଲ୍କ ୱାର୍ମଟା କ'ଣ ହେଉଛି, ଆମେ ଫାର୍ମର୍ସ ମାନଙ୍କୁ ଡିଏଫଏଲ୍ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ତାପରେ ସେମାନେ ଘରେ ଏଇଟା ଇନଡୋର ପ୍ଲାଣ୍ଟେସନ୍ ହେଉଛି, ସୋ that କି ସେମାନେ ଘରେ ଗୋଟେ ମାସ ଭିତରେ ହିଁ ତାଙ୍କର ସୋର୍ସ ଅଫ୍ ଇନକମ୍ କରିପାରୁଛନ୍ତି। ଆଉ ସିଲ୍କ ୱାର୍ମଟା ସେଇଟା ଧୀରେ ଧୀରେ ବଡ଼ ହେଉଛି, ତାର ଲାଇଫ୍ ସାଇକେଲଟା କମ୍ପ୍ଲିଟ୍ କରୁଛି। ତାପରେ ଏଇଟା ହେଉଛି ଏରି କୁକୁନ, ଯେଉଁଟାକି ମାନେ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇସାରିଲା ପରେ ସେ ସ୍ପିନିଂ କରୁଛି, ଏରି କୁକୁନ ବନାଉଛି। କୁକୁନ ବନେଇ ସାରିଲା ପରେ ଆମେ ତାକୁ କ'ଣ କରୁଛୁ ନା ସୂତା ବାହାର କରୁଛୁ। ସେମିତି ଆମର ଏଠି ଟସର ଅଛି, ଟସରଟା ଆଉଟଡୋର୍ ହେଉଛି ଆଉ ଅସନ ଅର୍ଜୁନ ଗଛରେ ହେଉଛି। ତ ତାପରେ ବି ଆମେ ସୂତାଟାକୁ ମାନେ କୋଷା କଲେକ୍ସନ୍ କଲା ପରେ ତା ଦେହରୁ ଆମେ କୁକୁନଟାକୁ ବଏଲ୍ କରିକି, ବଏଲ୍ ବାଲା କୁକୁନ ଦେଖା, ବଏଲ୍ କରିକି ତାକୁ ମେସିନ୍ରେ ଆମେ ସୂତା ବାହାର କରୁଛୁ। ଏଇଟା ହେଉଛି ତାର ରିଲିଂ ସୂତା। ଏଇଟା ମାନେ ଟସର ନର୍ମାଲି କୋଷାଟା ଆମର ହଁ, ଏଇଟା ନର୍ମାଲି ଏଇଟା ଫିଲ୍ଡରେ ମିଳୁଛି ଆମର।
ସେଇଟା ପରେ ସେଇଟା ହେଉଛି। ଆଚ୍ଛା, ସେଇଟା।
ଏଇଠି ପ୍ରଜାପତି ବାହାରି ଯାଇଛି, ସେଥିପାଇଁ ଏଟାକୁ ଆମେ କହୁଛୁ ଫୁକି ଟସର।
ହଁ, ହଁ।
ଆଉ ଏଇଠୁ ଆମେ ସୂତାଟା ମାନେ ବଏଲ୍ କରିଦେଲା ପରେ ଏଇଟା ସଫ୍ଟ ହେଇଯାଉଛି, ତା ଦେହରୁ ଏମିତି ସୂତା ବାହାରୁଛି। ତାପରେ ମେସିନରେ ତାକୁ ଆମେ ପକେଇକି ସୂତା ବାହାର କରୁଛୁ। ସେଇଟା ପୁରା ଆମର
ତାପରେ ଏଇ ସବୁ ପରେ ତାପରେ ଆପଣ ସେଇ ଟାଇପର ଡ୍ରେସ୍
ଡ୍ରେସ୍, ଶାଢ଼ୀ, ସଲ୍ ସବୁ ବାହାରୁଛି ଆମର।
ଏ ତ ବହୁତ ଏକ୍ସପେନ୍ସିଭ ହେଇଥିବ, କାରଣ ଏତେ
ଆମର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ଶାଢ଼ୀ ଗୁଡ଼ାର 6000ରୁ ରହିକି 25,000।
ଓବିୟସଲି ଏତେ ପରିଶ୍ରମ ଲାଗୁଛି ତ ମାନେ ଇଏ ନୁହେଁ, ଠିକ୍ ଅଛି, ଏତିକି ପରିଶ୍ରମ ପରେ ସେଇଭଳିଆ ଶାଢ଼ୀଟା ପିନ୍ଧିବା ପାଇଁ। ଏଠି ଦୁଇଟା ଏଇ କଲର୍ ତରକିଟା ଫିମେଲଟା, କିନ୍ତୁ କଲର୍ଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ ଭୁଲିଗଲି ଏଇଟା କି ଡଗ୍ଟା। ଆଉ କିଛି କୁକୁଡ଼ା ବି ଅଛି, ଆଉ ଏଠି ସିଲ୍କି ବି ଅଛି। ସିଲ୍କି। ଏବେ ରହିଲା ଆମ ବାରି। କ'ଣ କ'ଣ ଆସିଛନ୍ତି ଦେଖିବା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଏଇ କୁକୁଡ଼ା ଅଛନ୍ତି ବନରାଜ ଗୁଡ଼ାକ, ଆଉ ଏଇଠୁ ଏଇଟା ବ୍ୟାଣ୍ଟମ୍ କୁକୁଡ଼ାଟା ଏଇ ଯେଉଁ, ଆଉ ଏଇଠୁଟା ଆମର ଷ୍ଟାର୍ଟ ହେଉଛି ଆମର ଇଏ ଗୁଡ଼ାକ। ଉଠରେ। ଆକ୍ଚୁଆଲି ଗରମ ହେଉଛି ତ, ଖରା ଟିକେ ଟିକେ ପଡ଼ୁଛି ତ, ସେମାନେ ଧକେଇକି ଶୋଇ ପଡ଼ୁଛନ୍ତି। ଆଉ ଏଇଟା ଆମ ଇଏ ଗୁଡ଼ାକ, କୁକୁଡ଼ା ଗୁଡ଼ାକ ଆସିଛନ୍ତି। ସବୁ କୁକୁଡ଼ା ଯେଉଁ ଫ୍ୟାନ୍ସି କୁକୁଡ଼ା, ଯେଉଁ ସ୍ମଲ୍ ଚିକେନ୍ ଗୁଡ଼ାକ। ଆମ ଟର୍କି କିଙ୍ଗ ଆଉ କୁଇନ୍ ବି ଆସିଛନ୍ତି। ଆମ ପାରା ବି ମଧ୍ୟ ଆସିଛନ୍ତି। ଆମ ଛୋଟ କୋଏଲ ବାର୍ଡ଼ ସିଏ ବି ମଧ୍ୟ ଆସିଛନ୍ତି। ଆମ ସନକନିୟର ବି ଆସିଛନ୍ତି। ଆମ କକଟେଲ୍ ବି ମଧ୍ୟ ଆସିଛନ୍ତି। ତ ଛୋଟ ଛୋଟ ଆମର ନଥିଲେ ଯେଉଁଟା ଡାଇମଣ୍ଡ ଡଭ୍ ସେଇଟା। ଦେନ୍ ଲଭ୍ ବାର୍ଡ଼ ସେ ଦୋକାନୀ ଯେଉଁ ସେ ଦେଇଛନ୍ତି ଏଠି ଫିଲ୍ଅପ୍ ହେଇଯିବ ବୋଲି। ଆଉ ଗୋଲ୍ଡେନ୍ ଫିଜେଣ୍ଟ ବି ଏଇଠି ଅଛନ୍ତି। ପ୍ଲସ୍ ଆମ ଡଗ୍ ଭିତରେ ଚାରିଟା ଡଗ୍ ଆସିଛନ୍ତି, ଡୋମୋପେଟା ଆଉ ମିଷ୍ଟି ସବୁ ଆସିଛନ୍ତି, ଚାରି ଜଣ ଚାରିଟା ଆସିଛନ୍ତି। ହେଉଛି ଜୋରସେ, ତେଣୁ ମୁଁ ଆଣିକି ତାକୁ ରଖିଦେଇଛି ଉପର ପଟେ। ଖରା ଟିକେ ଥଣ୍ଡା କମ୍ ହେଲେ ତାକୁ ଆର ପଟକୁ ନେବା। ଏବେ ହେଲାଣି ତ ଲଞ୍ଚ ଟାଇମ୍ ଆସି ଗୋଟେ ଦୁଇଟା ଟାଇମ୍ ହେଲାଣି। ବହୁତ ସାରା ଲୋକ ଲଞ୍ଚକୁ ଏବେ ପଳେଇଛନ୍ତି ସମସ୍ତେ, କିନ୍ତୁ ଯେତିକି ଫାଙ୍କା ଅଛନ୍ତି, ମୁଁ ତ ଭିଡ଼ିଓ କରିବା ମୋତେ ଟାଇମ୍ ମିଳୁନି। ସମସ୍ତେ ଆସିକି ଏକତ୍ରିତ ହେଉଛନ୍ତି। ମୁଁ ଅବଶ୍ୟ କାହାକୁ ବାହାର କରୁନାହିଁ, ବହୁତ କମ୍ ବାହାର। ତୁ ଗୋଲ୍ଡି କୁଆଡ଼େ ନେଉଛୁ? କାମ ଆମ୍ପୁଡ଼ି ଦେବ, ଜମା ନେନି, ଜମା ନେନି ବାବା, ଆମ୍ପୁଡ଼ି ଦେବ ସିଏ। କାରଣ ବିଲେଇ ଗୁଡ଼ା ଷ୍ଟ୍ରେସ୍ ହେଲେ ଆମ୍ପୁଡ଼ି ଦିଅନ୍ତି। ତ ଏଇଠି ସବୁ ଆମରି ପାଖରେ ସବୁ ସେଲ୍ଫି ବଗେରା ଉଠାଉଛନ୍ତି ଯେଉଁମାନେ ଆସୁଛନ୍ତି। ଆବେ କାହିଁ ଚିଲଉଛ, ଏମିତି ଚିଲଉଛ? ଆପଣଙ୍କୁ ରଖି ଭିଡ଼ିଓରେ ତାହେଲେ ଆସନ୍ତୁ, ଏପଟେ ପାଖକୁ ଆସନ୍ତୁ, ଭିଡ଼ିଓରେ ଆସିବେ। କେମିତି ଲାଗୁଛି ଡଗ୍ଟି? ବହୁତ ସୁନ୍ଦର। ତା ନାଁ ଆକ୍ଚୁଆଲି ସୁନ୍ଦରୀ। ଏମାନଙ୍କର ବି ଲଞ୍ଚ ଚାଲିଛି ଏବେ, ଲଞ୍ଚ ଟାଇମ୍, ଏମାନଙ୍କର ଲଞ୍ଚ ଟାଇମ୍ ଚାଲିଛି। ଆମେ ଲଞ୍ଚ ସରିଲା ପରେ 3:30 ବେଳକୁ ପଳେଇବା। ଆମର ଏକାଥରେ ଘରେ ଲଞ୍ଚ କରିବା, କାରଣ ଆଙ୍କ ଲଞ୍ଚ ଏଇଠି ମିଳିବନି, ସମସ୍ତଙ୍କର ଅଲଗା ଅଲଗା। ମୁଁ ସବୁ ଦେଖି ସାରିଛି, ତୁ ତ ଦେଖିନୁ ନା, ମୁଁ ସବୁ ଦେଖି ସାରିଛି, ମୁଁ କଥା ହେଇସାରିଛି ଆଙ୍କ ସାଥିରେ। ହଁ, ସାରି କ'ଣ କହୁଛୁ? ଇରେ ହେ, ଇଏ ମା ଚୋର ଅଛି କହୁଛି, ଏମାନଙ୍କ ସାଥିରେ କଥା ହବ ସରିଲା ପରେ ସେ ତ କ'ଣ ମାଛ ଗୁଡ଼ା ଆମେ ନେଇଯିବା କି କଥା? ହଉ, ନେଇଯିବା, ନେଇଯିବା। ଆମେ ଫୁଟି କିସ୍ମତ ଦେଖନ୍ତୁ, କେତେ ସାରା ଲୋକଙ୍କ ସାଥିରେ ଖାଉଛୁ କେମିତି ଆମେ। ସେ ତାର ଆଇଁଷ, ମୋର ଭେଜ୍, ତାର ନନଭେଜ୍। ଚାଲ ବସ ଏଇଠି, ବସି ଖା, ବସି ଖା, ଟିକେ ଖା ହେଲେ ଶାନ୍ତିରେ। ଏବେ ହେଲାଣି 3ଟା ପାଖାପାଖି, 2ଟା 46। ହଁ, ଆମେ ଖାଇକି ଜଷ୍ଟ ଆସିଲୁ। ଆଉ ଅଳ୍ପ ସମୟ, 3:30 ବେଳେ ପଳେଇବା। ସମସ୍ତଙ୍କୁ ପାଣି ଫାଣି ଟିକେ ଦେଇଦେଇଛି ଛୁଆମାନଙ୍କୁ। ଆମ ଗଲେ ବି ଆମର ବହୁତ ସାରା କାମ ଅଛି। ଧୀରେ ଧୀରେ ଲୋକମାନଙ୍କ ବି ସଂଖ୍ୟା କମିଲାଣି, କାରଣ ସମସ୍ତେ ନିଜ ନିଜ ବାଟରେ ନିଜ କାମ ସାରିକି ଗଲେଣି। ଏଠି ପର୍ଟିକୁଲାର ଗଭର୍ଣ୍ଣମେଣ୍ଟର ଯେହେତୁ ଥାଏ ସବୁକିଛି, ଆମକୁ ଗୋଟେ ଷ୍ଟଲ୍ ମିଳିଥିଲା ତାଙ୍କର କିଛି ଶୋକେସ୍ କରିବାକୁ ବା ଲୋକମାନେ ଆସିବେ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ। ଆଉ ମୁଁ ସେଥିପାଇଁ ରାଜି ହେଲି କି ହଁ, ଆମ ଜୀବଜନ୍ତୁ ପାଇଁ ଯଦି ସେମାନେ ଏଣ୍ଟରଟେନମେଣ୍ଟ ଏଠିକି ଆସିଥିବା ମେଳାର ଲୋକମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ତ ନୋ ଡାଉଟଲି ସେମାନେ ଏଣ୍ଟରଟେନ୍ ହେବାଟା ଭଲ। କିନ୍ତୁ ମୁଁ ସେମିତି କିଛି ଆଣିଲିନି ଯେଉଁମାନଙ୍କୁ କଷ୍ଟ ହେବ ବା କିଛି ହେବ, ବାସ୍ ସେଇ ଟାଇପ୍ର। ଆଉ ମୋ ଡଗ୍କୁ ଶୋ କରିବା ଆମର ଇଜ୍ଜତ ବୋଲି କିଛି ନାହିଁ। ଆମେ ଆଗ ଆସିବୁ, ଦେଖିବୁ, ଆସିଗଲେ ତେଣୁକରି। ଓ ହିରୋ, ଓ ହିରୋଇନ୍, ତୁ ଚାଲ, ତତେ ଷ୍ଟେଜ୍ ଉପରେ ବସେଇ ଦେଉଛି। ଆ ଆବେ ଶୁଣ, ଆରେ ଆରେ ପଳଉଛି। ଆବେ ତୁ ଅଛୁ ଏଠି, ତୁ ଦେଖୁନ ପଳଉଛୁ କହୁଛି, ରାଗୁଛି ମୋ ଉପରେ, କହୁଛି ତମମାନେ ଗୋଟେ ଇଜ୍ଜତ ସହିତ ଆମେ ଦୁଇ ଜଣ ଆସ। ଇଏ ଦେଖ ଏଠି ଆସିଛି। ଅଛି ଅଛି, ତୋର ଜାଗା ଅଛି। ମଜା କରୁଛୁ ନା କି? ହେଁ ଡହରା, କେତେ ବୁଲେଇବୁ ତାକୁ, କୁଆଡ଼େ ବୁଲଉଛୁ? ବର୍ଷା ସରିଲା, ଯିବା। ହଁ, ବିଦାୟ ହେଇଗଲା ତାହେଲେ। କାଲି ଆସିବେ ଆପଣ? ଆଚ୍ଛା ହଉ। ବି ପଳେଇ ଆସିଲା, ଆମେ ଯିବା ଏବେ। ଗାଡ଼ି ଆମର ପଳେଇ ଆସିଲା, ସବୁ ଅନଲୋଡ଼ କରିକି ପୁଣି ଏବେ ପଳେଇବା। ସାର୍ କହୁଥିଲେ 2 ଦିନ ପାଇଁ, ବଟ୍ ମୁଁ ଅନଫର୍ଚୁନେଟଲି ମନା କରିଥିଲି, କାହିଁକିନା ଆମର କାମ ବହୁତ। ଯା ବାକୁଳ, ତୁ ଯା, ସମସ୍ତଙ୍କୁ ରଖିଦେବୁ। ବାବୁ ଯିବୁ କି ତୁ ଆଉଥରେ ଆସିବୁ ଗାଡ଼ିରେ? ଆଉ ଅଛନ୍ତି ଏଠି କିଛି ନା, ତେଣୁକରି ମୁଁ ଯାଉନି। ମୁଁ ଯିବି, ମୁଁ ଗଲେ ଆଉ ଆସିବିନି ନା। ଆମେ ଏଠି ଯିବା, ରଟୁଲରକୁ ଖାଇବାକୁ ଦେବାକୁ ପଡ଼ିବ ନା। ତୁ ଯାଉନୁ, ଛାଡ଼ିକି ଆସିବୁ, ଯାଅ। ଏବେ ଏତିକି ପଳେଇଲେ, ମିମି ଡଗ୍ ଫଗ୍ ଗୁଡ଼ା ଯାହା ଆସିଥିଲେ ସବୁ ପଳେଇଲେ, କାହିଁକିନା ଆଉ ଏତିକି ଅଛନ୍ତି ବୋଲେ ଆମେ 2 ଜଣ ଜଗିକି ଅଛୁ, ସେ ଘରେ ଛାଡ଼ିଦେଇ ଆସିବୁ। ପାରା ତର୍କି ଯାହା ଯାହା ଅଛି, ଚାରିଟା ଜିନିଷ ଅଛି। ଆଉ ଥରେ ଗାଡ଼ି ଆସିଲେ ଆମେ ନେଇକି ଯିବା। ଆଣିକିରି ପଳେଇ ଆସିଲେ, ଆଉ ଥରେ ଏବେ ନେଇଯିବା, ଯାହା ଯାହା ବାକି ଅଛନ୍ତି ତାକୁ ନେଇକି ପଳେଇବା। ହଁ, ତ ଆମ ଜାଲି।
ଆଉ ସେ ଜାଗା ଗୋଟେ ନେଇ।
ଏଇଟା ହଳଦିଆଟା ଆମଟା ଏଇଟା ନେବାକୁ ପଡ଼ିବ, ନହେଲେ ମୁଁ ଗାଡ଼ିରେ ଯାଇଥାନ୍ତି। ବାଇକ୍ଟା ଆଣିଥିଲି ମୋ ରଟୁଲଟା ମୋତେ ମନେ ପକାଉଥିବ। ବଡ଼ କଷ୍ଟରେ ମୋର ସାଙ୍ଗ ହେଇଛି, ମୁଁ ଚାହୁଁନି ଆଉ ତାକୁ ପୁଣି ସାଙ୍ଗ ଦୋସ୍ତି ମୋର କଟୁ। ଆଙ୍କର ଦେଖ ତ, ମୁଁ ଆଜି ଦିନମାନ ନଥିଲି ବୋଲି କେତେ ଅଭିଯୋଗ, ସବୁ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। କିଏ କିଏ ଅଛ ଏଠି? କିଏ ରେ କିଏ? କାଳୁ, ଓ ଲୋ, ଓ ମୋ ଧନ, ମୁଁ ଯାଉଛି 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 ରେ। କାହିଁକି ଏମିତି ହେଉଛ? ଯାଉ, ମରାମରି ହୁଅନି, ମୁଁ ଯାଉଛି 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 ଯାଉଛି। ମୋର ଏମାନଙ୍କର ଚିନ୍ତା ନାହିଁ, ଏମାନେ ତ ବୁଲୁଥିଲେ। ହଁ, 2 ଘଣ୍ଟା ଆଜି ଲେଟ୍ ହେଇଯାଇଛି ଖାଇବା ଦେବାରେ। ଏଇଟା ହିଁ ମୋତେ ଡର। ଆପଣମାନେ ଭାବୁଥିବେ ରଟୱିଲରକୁ ରଖିବା ଟେନସନ୍ କ'ଣ? ଟେନସନ୍ ହେଉଛି ଏଇଟା, ସପୋଜ୍ 2ଟାରେ ଖାଇବା କଥା, 4ଟା ହେଲାଣି। ଆମେ ସିନା ମଣିଷ ବୁଝିପାରିବା, ବଟ୍ ସିଏ ତ ଡଗ୍ଟା ନା, ଆଗ୍ରେସିଭ୍ ପୁଣି ହେଇଯିବ। କାହିଁକିନା ମୋର କାମରେ ମୁଁ ସେଠି ମେଳାରେ ରହିଗଲି, ଆସିପାରିଲିନି ଟାଇମ୍କୁ। ଚାଲ ଚାଲ, ତମେ ଚାଲ, ତମେ ଚାଲ, ସବୁ ଚାଲ। ତ ନା କେମିତି ଚାଟି ପକଉଛି ମୋତେ। ଯିବା ବୁଲିବାକୁ, ରହ, ସେ ଗାଡ଼ିଟା ପଳେଇ ଆସୁ, ତାପରେ ଆମେ ଯିବା। ଗାଡ଼ି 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 ପଳେଇ ଆସୁ, ଆମେ ଯିବା। ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ। ଆମର ଇଟା ବି ପଳେଇ ଆସିଛି, ଏଇଠି କାଲି ଆଡ଼େ ପଡ଼ିବ। ବାଲି ବି ପଡ଼ି ସାରିଥିଲା, ଇଟା ବି ମଧ୍ୟ ପଳେଇ ଆସିଛି। ଏଇଟା ଖୋଲି ଦେଇଥାନ୍ତା ଏ ପିଲାଟି, ଜାଣିନି। ପାରା ଗୁଡ଼ା ଖାଲି ଖୋଲା ହେବେ, ଆଉ ତର୍କି ଆଉ ବ୍ରହ୍ମା ଏଇଠି ଖୋଲା ହେବେ। ଏଗୁଡ଼ାକ ସେ ଭିତରେ ରହିବେ। ବାବା ରଖିଦେ ତାଙ୍କର, ସେଇଟା ରଖିଦେ। ଓହୋ, ଶୀତ ଏବେଠୁ। ଇଏ ତାଙ୍କ ଘରକୁ ଯିବେ ବୋଲି କ'ଣ ହେଲେଣି ଦେଖନ୍ତୁ, ବିକଳ ହେଲେଣି। ହଉ ଆଜ୍ଞା, ରହିଲୁ, ଯାଇକି ଆର ବର୍ଷ ପୁଣି ଆଉଥରେ ଦେଖା ହେବ। ଏଠି ଯିଏ ଗଭର୍ଣ୍ଣମେଣ୍ଟରେ ଯାହା ବି ହୁଏ ମୋତେ ଡାକନ୍ତି, ଆମ ଜୀବଜନ୍ତୁକୁ ଯାହା ବି, ବଟ୍ ମୋର ବି ହେଲ୍ପ କିଛି ଦରକାର ହେଲେ, ମେଡ଼ିକାଲ ହେଲ୍ପ ହେଉ ବା କିଛି ହେଉ, ମୋ ପାଇଁ ବି ସେମାନେ ସାହାଯ୍ୟ କରନ୍ତି। କାହିଁ କହିବା ମିଛ କଥା, ସେମାନେ ବି ଆମକୁ ସାହାଯ୍ୟ କରନ୍ତି। ତେଣୁ ମୋର କର୍ତ୍ତବ୍ୟ ତାଙ୍କୁ ତାଙ୍କ ଟାଇମ୍ରେ ଯେତେବେଳେ ଯେତେ ଯାହା ଅସୁବିଧା ହେଲେ ରାତିରେ ଫୋନ୍ କଲେ ବି ରେସ୍ପନ୍ସ କରନ୍ତି, ଏଠିକା ଡକ୍ଟର ହଉ କି ଯିଏ ବି ହଉ। ଏତେ ଜୋରସେ ଟାଣୁଛୁ ବାବା, ମୁଁ ବୁଢ଼ା ହେଲା ବେଳେ ଜାଣିଛୁ ନା ନାହିଁ? ହଁ, ତୁ ଏତେ ଜୋରସେ ଟାଣୁଛୁ। ଆକ୍ଚୁଆଲି ମାନେ ଏତେ ବଢ଼ିଆ ଡଗ୍ଟି ଜମା ଟଏଲେଟ୍ କରିବନି, ମୁତିବନି, ମାନେ ମୁତିବନି କି ହଗିବନି ସେ ଘରେ। ମାନେ ତାର ଛୋଟବେଳୁ ସେଇଟା ଗୋଟେ ବଢ଼ିଆ ଅଭ୍ୟାସ। ଭାଇ ଯିଏ ରଖିଥିଲ କିନ୍ତୁ ଭଲରେ ରଖିଥିଲ ଯେ, ଭଲରେ ଆଉ କ'ଣ ଏଇଭଳିଆ। ଆଉ ତୋତେ ମରିବାକୁ ବି ଭଲ ଲାଗୁଛି କି ବେ? ଏ ଗୋବରା, ତୋତେ ମରିବାକୁ ଭଲ ଲାଗୁଛି? ମୁଁ ତ ତାକୁ କେଡ଼େ କଷ୍ଟରେ ଧରିକି ଆଣିଛି, ମୋ ହାତ କ'ଣ ହେଇଯାଉଛି। ତୁ କାହିଁ ତା ସହିତ ଲାଗୁଛୁ? ଏ ଭାଇ ନମସ୍କାର ଭାଇ। ମୋ ଅବସ୍ଥା ତ ଏମିତି ଖରାପ, ଏମିତି ଅବସ୍ଥାରେ କାହିଁ ନମସ୍କାର କରୁଛ? ମୋର ଖରାପ ହେଇଯାଇଛି ଅବସ୍ଥା, ମୋତେ ନମସ୍କାର କରୁଛ? ମୋ ପାଖରେ ଦୁଇଟା ଦେଖୁଛ, ଏଇ ଦୁଇଟା। କାଳୁ ପ୍ଲିଜ୍, ମୁଁ ତୋତେ ମରିବାକୁ ଚାହୁଁନି ଏତେ ଜଲ୍ଦି। କାଳୁ ଯା, ଅଭଦ୍ର କୋଟିକାର। ଏଠିକି ଆସି ଘର ଭିତରେ ଝଗଡ଼ା କରିପାରିଲେନି, ଏଇଠି ଝଗଡ଼ା କଲେ। ମୋର ସେ ଟାଣିକି ମୋ ହାତ କ'ଣ କରିଦେଲା ଦେଖନ୍ତୁ ତ। ଭଗବାନ, ମାନେ କେତେ କହିବ ମୁଁ। ଇଏ ତ ବହୁତ ଭଲ ଛୁଆଟା ଏଇଟା। ହଁ, ତାଙ୍କୁ କିଛି କଲାନି, ଆସିକି ତା ପାଖରେ ଟୋଟାଲ ମୁଣ୍ଡ ଯେଡ଼ି ବଡ଼, ଦେହ ସେଡ଼ି ବଡ଼, ସେଥିରେ ସେ ଆସି ଆଙ୍କୁ ମାର ନ ମାରେ। ହେ ଭଗବାନ। ସେଥିରେ ମୁଁ ସମସ୍ତଙ୍କୁ ଇଏ କରିସାରେ, ଖାଇବାକୁ ଦେଇସାରେ, ତାପରେ ବୁଲିବା। ହଁ, ପୁରା ଶାନ୍ତ ହେଇଯାଇଛି ଏବେ, ଟିକେ ନର୍ମାଲ ହେଇଗଲାଣି, କାରଣ ମୋତେ ଚିହ୍ନିଲା ତ। ତାପରେ ଆଉ କିଛି ଅସୁବିଧା ନାହିଁ, ବଟ୍ ଟିକେ ଟିକେ ତ ରହିବ। ସେ ପାଣି ଦେଉଛୁ ବାବା, ପାଣି ଦେଉଥା, ମୁଁ ଟିକେ ଖାଇବାକୁ ଦେଇଦେ ରଟକୁ। ହଁ, ସାଙ୍ଗ ହେଇଗଲେ କିରେ ଲାଷ୍ଟକୁ। ଆଉ କ'ଣ କରିବ, ତମେ ଦୁଇଟା ବି ଏକା ଭଳିଆ ଦେଖିବାକୁ, ଆଉ ତମ ପାଇଁ ନାହିଁ ରେ ଝିଅ ନାହିଁ, ତମ କ'ଣ କରିବ ବିଚରା। ହଁ, ଆଚ୍ଛା, ହଁ।
ନା ଭାକୁର।
ତାଙ୍କ ନାଁ ଭାକୁର, ଆଙ୍କ ନାଁ ଭାକୁଳ। ଆରେ ବୁଝିପାରୁନ କ୍ୟା? ତିନି ଜଣ ଯାକ ଭାକୁର ମାଛ ତିନିଟା ନା ଚାରିଟା ଆଣିଛନ୍ତି ଏଇ ଜରିରେ ସେ ମେଳାରୁ, ତାକୁ ଚିଡ଼ଉଛନ୍ତି ଭାକୁର ଭାକୁର। ଏଇଟା ହଁ।
उसके बाद लाया छह ठो। हाँ। 14। अभी जिंदा है पाँच ठो।
ହଁ।
और सब मिस्त्री लोग पकड़ा कर दिए।
ଆଉ ପାଞ୍ଚଟା ଗୋଟେ ବଞ୍ଚିଛି, ଆଉ ଇଏ ଗୋଟେ ଛଅଟା ଅଛନ୍ତି, ଛଅଟା। ଭାକୁର ତିନିଟା, ଭାକୁଳ ଗୋଟେ ଅଛି, ହେଲା ଭାକୁର।
उसमें 19-20 का फर्क।
हाँ, इसमें
पानी में अंदर जीते हैं, मैं पानी के बाहर जीता।
ହଁ, ଠିକ ଠିକ, ବୁଝିପାରୁନା, ବୁଝିପାରତେ ନାହିଁ ତମ। ସିଏ ପାଣି ଭିତର ଭାକୁର ଆଉ ପାଣି ବାହାର ଭାକୁର ଭିତରେ ବହୁତ ଫରକ ଅଛି। ତମେ ମାନେ କ'ଣ କରୁଛ ରେ? ଛୁଆଟାକୁ ମୋ ନାଇଁ ନା, ତୁ ମୋର ରହିଲୁ। ତୁ ଗୋଟେ ଡାଇଲଗ୍ ଶିଖୁଥିଲୁ, ମୋତେ କହିବୁ ବୋଲି କହୁଥିଲୁ ପରା। ହଁ, କହ ଏବେ କହ। ଡାଇଲଗ୍ ଷ୍ଟାର୍ଟ, ଡାଇଲଗ୍ ଷ୍ଟାର୍ଟ। ଡାଇଲଗ୍ଟା କ'ଣ ହେଇଥିଲା? ହଁ, ଷ୍ଟାର୍ଟ।
डायलॉगटा।
हाँ।
तुमको आना है तो जल्दी आना।
अरे वाह, क्या बात है, क्या बात, वाह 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 वाह, ଆଉ ଥରେ।
तुमको आना है तो जल्दी आना।
भाई, हाँ।
घर का काम पड़ा है, सार के जाना।
तुमको आना है तो जल्दी आना, तुमको आना है तो जल्दी आना, घर का काम पड़ा है, खत्म करके जाना। वाह वाह, क्या डायलॉग है, क्या डायलॉग है। Thank you, thank you.
ହାଇ ବି, ତୁ ଡିଜିଟାଲ ମିଟର କ'ଣ କରୁଛୁ? ମୁଁ ଯେତେବେଳେ କାମ କରୁଥିଲି, ଟାୱାରରେ କାମ କରୁଥିଲି, ସେଇ ଟେକ୍ନିସିଆନ୍ ଥିଲି, ସେତେବେଳେ ଏଇଟା ଥିଲା, ଏବେ କାମ କରୁଥିଲି। ତୁ ଏଇଟାକୁ ଧରିକି ଶୋଇଛୁ? ହେଁ, ତାକୁ କେଉଁଠୁ ଆଣିକି ଧରିକି ଶୋଇଛୁ? ଆରେ, ବହୁତ ବାଳୁଙ୍ଗାଟା ଏଟା। ବାଳୁଙ୍ଗାଟା ଆମ ଗୋଟାଏ ଘର ଦେଖ କ'ଣ ଅବସ୍ଥା କରିଛି। ଏ ଗୋଟିଏ ହିଁ ପିଲା ଆମର ଘରଟାକୁ ଏମିତି ଅବସ୍ଥା କରିକି ରଖିଛି। ଆ ପାଇଁ ଆଉ ଦୁଇଟା ତିନିଟା ଦରକାର ନାହିଁ, ଏ ଗୋଟେ ପିଲା ଏନଫ୍। ଯଦି ଦୁଷ୍ଟାମି ଦେଖିବାର ଅଛି, ଆର ନେଇଯାଆନ୍ତୁ ରେ ଭାଇ। ସେ ପିଟୁକୁ ଛାଡ଼ୁନି ଆଉ କାହାରିକୁ ଛାଡ଼ୁନି। ତୁ କ'ଣ ପାଖରେ ସେ ଛିଡ଼ା ତା ହାତରେ ଖେଳିବ ବୋଲି ଆସିଛି ଇଏ? ଏ ବୁଢ଼ାବୁ, ଚାଲ, ମୁଁ ଯାଉଛି ରଟୱିଲର ପାଖକୁ ଯିବୁ, ଚାଲ। ମୁଁ ସେଇଦିନ ସେଇଟା ଭାବୁଛି, ତୋର ଯେଉଁଦିନ ସେ ରଟୱିଲର ସାଥିରେ ଭେଟ ହେବ, କ'ଣ ହେବ ସେଇଦିନ? ହାଁ, ଆଉ ଛୁଆବେଳେ ଏମିତି ଦୁଷ୍ଟ ଥିଲା ଆରୁ ଯେଉଁ ପିଟୁ, ସେତେବେଳେ ତାକୁ ଦେଖେଇଥିଲେ ସେ କାହାକୁ ଛାଡ଼ିନଥାନ୍ତା। ଏଇଟା ଟିକେ ବୁଢ଼ା ହେଇଗଲାଣି ବୋଲି ଟିକେ। ମୁଁ ବୁଢ଼ା ହେଲାଣି, ମୋ ବଳ ବୟସ ଗଲାଣି ବୋଲି ସିନା ମୁଁ ପାରିବି ନାହିଁ, ନହେଲେ ମୋ ବୟସ ଟାଇମରେ ମୋତେ ନେଇଥାନ୍ତ, ତାପରେ ମୁଁ ଦେଖିଥାନ୍ତି ସେ କେଉଁ ଗଳା ଦିଗ ରଟୱିଲର ନା ଆଉ କ'ଣ। ମୁଁ ତା ମୁହଁକୁ କାମୁଡ଼ିକିରି ଏମିତି ଅଣ୍ଡା ଭଳିଆ କରିଦେଇଥାନ୍ତି। ଆଉ ଏବେ ତ ମୁଁ ବଳ ବୟସ ଗଲାଣି, ମୋତେ କାହିଁକି ସେ ସବୁ ପାଠ ପଢ଼ଉଛ?
ହଉ, ତୁ ଶୋଇଥା, ତା ସାଥିରେ ଖେଳୁଥା, ମୁଁ ଯାଇ ଭାକଳକୁ ଛାଡ଼ିକି ଆସେ। ଆଉ ତୁ ଯିବୁ? ଚାଲ ଯିବା ଭାକଳକୁ, ରଟୱିଲର ବୁଲେଇକି ଆସିବା।
दांत उठा नहीं है अभी तक।
ଦାନ୍ତ ଉଠିନି ତାର, ଦାନ୍ତ ଉଠିନି ତା, ଦାନ୍ତ ଉଠିନି। ଦାନ୍ତ ନ ଉଠିକି ସେ କ'ଣ କମ୍ ହେଉଛି ବାଳୁଙ୍ଗାଟା କି? ଚାଲ ଯିବା, ଆମେ ଯିବାକୁ ପଡ଼ିବ ସେଠି। ମୁଁ ଆକ୍ଚୁଆଲି ରାତିରେ ଆଗରୁ ଯାଉନଥିଲି, ଭାକୁଳ ପଳାଉଥିଲା ଆମ ମ୍ୟାନେଜର ସାଥିରେ। ମୋତେ ଏବେ ଯିବାକୁ ପଡ଼ୁଛି ବାଧ୍ୟ, କାହିଁକିନା ମୁଁ ନ ଗଲେ ଖାଇବାକୁ ଦେବ କିଏ ରଟୱିଲରକୁ? ମୋତେ ସେଇଟା ହିଁ ଗୋଟିଏ ଆଣ୍ଡ ଗୋଟିଏ ପ୍ରୋବ୍ଲେମ୍ କି ମୁଁ ଯଦି କେଉଁ ଦିନ ବି ଭୁବନେଶ୍ୱର ଗଲି କି କୁଆଡ଼େ ଗଲି, ଖାଇବ କେମିତି ଛୁଆଟା, ତାକୁ ବାହାରେ ବୁଲେଇବ କିଏ? ମାନେ ଏମାନଙ୍କୁ ତ ପାଖ ଆଖରେ ପୁରେଇ ଦେଉନି ନା କି ଭାକଳ, ତମକୁ ତ ପାଖରେ ବି ପୁରେଇ ଦେଉନି, ଏତେ ଭୁକୁଛି ଛୋଟ ଛୁଆଙ୍କୁ। ସେ ବି ଜାଣିଛି ଏମାନେ ମୋଠୁ ସାନ, ଏମାନେ ମୋର କିଛି କରିପାରିବେ ହିଁ ନାହିଁ। ସେ ଆଉ ମୁଁ ତାକୁ ସେ ଗାଡ଼ି ଆସିଲା ବେଳେ ଯେଉଁ ରାଗି ଦେଇଥିଲି, ଯେତେବେଳେ ଗାଡ଼ିରୁ ଲାଇକ୍ କହିକି ଦେଇଥିଲି ନା, ସେଥିପାଇଁ ସେ ମୋତେ ମାନୁଛି, ତାକି ଇଏ ମୋଠୁ ଡୋମିନେଟ୍। ତମେମାନେ ଯଦି ଏମିତି ରାତି ଅଧରେ ଏଇଆ ସବୁ ଟାଣି ଓଟାରିକି ପକେଇକି ଏଇଆ କରିବ ଆମ ଡ୍ରେସ୍ ପତ୍ରରେ, ତମକୁ ଘରେ ରଖିବେ ଟିକେ? ଟୁଣୁ ଟୁଣୁ, ତୁ ଆଙ୍କ ସାଥିରେ ବି ସାମିଲ ହେଇଯାଇଛୁ। ମାକ୍ସି, ତମେ ଯାଅ, ତାଙ୍କ ଜାଗାରେ ସବୁ ଛାଡ଼ିଲ, ସେମାନେ ଶୁଅନ୍ତୁ। ମୋ ଡୁମୁପଟାକୁ ମାରନି, ମୋ ଡୁମୁପଟାକୁ ମାରନି, ସେ ଭଲଟେ। ତୁ ତୋ ଜାଗାକୁ ଯା, ରାତିରେ ଶୋ ଯା, ଆମେ ଯାଉ, ମୁଁ ଯାଇକି ଆସେ। ନୂଆ ପାଗଳ ଧୁମ୍, ସିଏ ଶୋଇ ସୋଫା ଉପରେ, ଆର ଦୁଇଟା ଶୁଅନ୍ତି ସେ ଜାଲି ଭିତରେ।
और ये
ମ୍ୟାକ୍ସି ଆଉ ମିଷ୍ଟି ଆଉ ସୁନ୍ଦରୀ ଶୁଅନ୍ତି ଜାଲି ଭିତରେ। ଇଏ ମୋ ଛୋଟ ଛୁନ୍ଦୁ ଛୋଟ, ଇଏ ମୋ ପିଡୁମ ପିଟର ସୁନ୍ଦରୀ ଛୋଟ। ତୋତେ ସେ ବାଉଣ୍ଡ୍ରି ଭିତରେ କିଏ ମନା କରିଛି ମୁତିବାକୁ? କିନ୍ତୁ ବହୁତ ଭଲ ଅଭ୍ୟାସ ଅଛି। କାହାର ଗୋଟେ ବାଉଣ୍ଡ୍ରି ବାଲା ଘର ଥିଲା, ଆଉ ସେ ତାକୁ ଖୋଲୁ ଖୋଲୁ କହୁଛି ବାହାରେ ଯାଇକି ମୁତିବି, ଝାଡ଼ା ବସିବି। ଆଉ 5 ମିନିଟ୍ କେତେ ସେ ମୁତିବ ଖାଲି। ଚାଲ ଚାଲ। ମାନେ କାଲିଠୁ ବହୁତ ମାନେ ଆସିବା 2 ଦିନ ପରଠୁ ବହୁତ ଗୁଡ଼ାଏ ଚେଞ୍ଜ। କେହି ଭାବିପାରିବେନି କି ସିଏ ବୋଲି ଇଏ ବହୁତ ଚେଞ୍ଜ ହେଇଗଲାଣି। ଧୀରେ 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 ଚେଞ୍ଜ ହେଲା। ଆଉ 2 ଦିନରେ ତ ଭାଇ ପୁରା ମୋର ତ ଜୀବନ ନେଇଯାଇଥିଲା। ନ ନ ଓ ଚାଲ। ହଁ, ଇଏ କ'ଣ? ଇଏ କ'ଣ? ହେଇ ହେଇ, ଏ ଇଏ କ'ଣ ହେଲା? ମୁଁ କିଛି ବୁଝିପାରିଲିନି। ଆ ହଁ, ମୁଁ ତ ଡରେଇ ଦେଉଛୁ ଧନ। ମୁଁ କ'ଣ କଲି? ମୋତେ ନା କାମୁଡ଼ିବାକୁ ଗୋଡ଼ଉଥିଲୁ ନା ଖେଳିବାକୁ ଗୋଡ଼ଉଥିଲୁ ନା କ'ଣ କରୁଥିଲୁ, ମୁଁ ତ ନିଜେ ଜାଣିପାରିଲିନି। ହେଁ, ନିଜେ ତ ଖେଳୁଛୁ, ନିଜେ ତ କରୁଛୁ ସବୁ, ପୁଣି ବେଲ୍ଟ ଧରିକୁ ଇଏ କରୁଛୁ। ଚାଲ ଯିବ। ଆ ଏକ୍ସାଇଟେଡ଼ ମାନେ ବେଳେବେଳେ ତାକୁ ମୋତେ ଡର ମାଡ଼ୁଛି ନା, ଯାହା ବି ହେଲେ। ମୁଁ ସତରେ ଏଇନା ତ ମୁଁ ଭାବିଲି ମୋତେ କାମୁଡ଼ିବାକୁ ଗଲା କି କ'ଣ, ମୁଁ କିଛି ଜାଣିପାରିଲିନି। ହଉ ଚାଲ, ଟିକେ ଭଲ ଛୁଆଟା ଆମର, ଚାଲ ବୁଲି ଆସିବା, ଯିବା, ତାପରେ ଶୋଇବା। ଆପଣମାନେ ବି ଶୁଅନ୍ତୁ, ରାତି ହେଲାଣି ଏତେ, ଆପଣମାନେ ବି ଶୁଅନ୍ତୁ। ମୁଁ ଆକୁ ବୁଲି ବୁଲାକି ଟିକେ ଗେଲ କରିକି ଟିକେ ତା ସାଥିରେ ମାନେ ଟଚ୍ କରିବି, ତା ମୁଣ୍ଡ ଫୁଣ୍ଡ ଆଉଁସିବି ଟିକେ 5 ମିନିଟ୍, ତାପରେ ନେଇକି ତାକୁ ଖାଇବାକୁ ଦେଇକି ଶୋଇବି। ଆଉ କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବିଦାୟ ଦିଅନ୍ତୁ। Tata, good night, bye bye. ରଟି, ତୁ କହିଦେ ଆ ନାଁ କ'ଣ ଡିସାଇଡ଼୍ କରିବା, କିଛି ତ ଦେଲେନି, କ'ଣ ଗୋଟେ ନାଁ ଦେବା। ନାଁ ଯେଉଁ ଡଗ୍ର ଦେବ ତ ଦିଆହେବ, ସେ ଜାଣିଥିବେ, ସେ ତ ମିନି ଜୁର ମେମ୍ବର ହେଇଯିବ। ତ ନାଁ ହିଁ ଦେଇଦିଅନ୍ତୁ ଆର ଗୋଟେ କିଛି ଗୋଟେ ନାଁ ଦେଇଦିଅନ୍ତୁ ଆପଣମାନେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ନାଁ କ'ଣ ଦିଆଯିବ?